ସ୍ୱାଧୀନତା ଦିବସ ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ଆସିଛି ନିମନ୍ତ୍ରଣ। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଏନ୍ଏସିର ମନହାରୀପଡ଼ାର ସୁରେଖା ମଲ୍ଲିକଙ୍କୁ ଆସିଛି। ଅଳ୍ପ ବୟସରେ ସ୍ୱାମୀଙ୍କୁ ହରାଇଥିବା ସୁରେଖା ଦୁଇ ପୁଅ, ବୃଦ୍ଧା ଶାଶୁଙ୍କୁ ନେଇ ପରିବାର ଚଳାଉଛନ୍ତି। 2 ବର୍ଷ ତଳେ ସୁରେଖାଙ୍କ ସ୍ୱାମୀଙ୍କର ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ମଞ୍ଜୁର ହୋଇଥିଲା। ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ବେଳେ ଅସୁସ୍ଥ ଥିବା ସୁରେଖାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଲା। ସୁରେଖା ସରକାରୀ ଅନୁଦାନକୁ ଉଚିତ ସମୟରେ ଖର୍ଚ୍ଚ କରି ଘର କଲେ। ଦୈନନ୍ଦିନ ରୋଜଗାର ପାଇଁ ବିଭିନ୍ନ ବସ୍ତି ହାଟକୁ ଯାଇ ଚୁଡ଼ି ବିକନ୍ତି। ଏବେ ରାଷ୍ଟ୍ରପତିଙ୍କ ପାଖରୁ ସୁରେଖାଙ୍କୁ ଆସିଛି ନିମନ୍ତ୍ରଣ ପତ୍ର। ଅଗଷ୍ଟ 15 ସ୍ୱାଧୀନତା ଦିବସରେ ନୂଆଦିଲ୍ଲୀ ଯିବାକୁ ନିମନ୍ତ୍ରଣ ପାଇଛନ୍ତି ସେ। ତାଙ୍କ ପରି ଜଣେ ସାଧାରଣ ଏବଂ ଅସହାୟ ମହିଳାଙ୍କୁ ରାଷ୍ଟ୍ରପତି ନିମନ୍ତ୍ରଣ କରିଥିବାରୁ ଆତ୍ମବିଭୋର ହୋଇପଡ଼ିଛନ୍ତି। ଆମ୍ବୁଲାନ୍ସରେ ଶୋଇପଡ଼ିଲେ ମଦ୍ୟପ ଡ୍ରାଇଭର, ଆଉ ଘରୋଇ ଗାଡ଼ିରେ ଗର୍ଭବତୀଙ୍କୁ ଏମକେସିଜି ମେଡିକାଲକୁ ନେଲେ ସମ୍ପର୍କୀୟ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏକ ଆମ୍ବୁଲାନ୍ସ କାନିକପଦର ଗାଁର ଗର୍ଭବତୀ ମହିଳାଙ୍କୁ ନେଇ ଆସୁଥିଲା ହସ୍ପିଟାଲ। କିନ୍ତୁ ରାସ୍ତାରେ ଡ୍ରାଇଭର କୌଣସି କାମ ଲାଗି ଓହ୍ଲାଇଥିଲେ। କିଛି କିଲୋମିଟର ଯିବା ପରେ ଡ୍ରାଇଭରଙ୍କର ହାବଭାବ ଏକଦମ ବଦଳି ଯାଇଥିଲା। ସେ ଗାଡ଼ିକୁ ସାଇଡ୍ କରି ଶୋଇପଡ଼ିଥିଲେ। ଯେତେ ଉଠାଇଥିଲେ ବି ଡ୍ରାଇଭର ଆଉ ଉଠିନଥିଲେ। ଗର୍ଭବତୀଙ୍କ ସମ୍ପର୍କୀୟମାନେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅନ୍ୟ ଏକ ଗାଡ଼ିରେ ଡାକି ବ୍ରହ୍ମପୁର ନେଇଛନ୍ତି। ରବି ଧାନ ବିକ୍ରି କରି ଚାଷୀ ପାଉନି ପ୍ରାପ୍ୟ। ପ୍ରତିବାଦରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ମହରାଡଗୁଛା ଅପେକ୍ସରେ ପାଖାପାଖି 30ରୁ 40 ଜଣ ଚାଷୀ ନିଜର କଷ୍ଟ ଉପାର୍ଜିତ ଧାନକୁ ଗତ ରବି ଋତୁରେ ବିକ୍ରି କରିଥିବା ବେଳେ ଏପର୍ଯ୍ୟନ୍ତ ପୂରା ଟଙ୍କା ପାଇନାହାନ୍ତି। ଏନେଇ ବାରମ୍ବାର ସେମାନେ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀଙ୍କଠାରୁ ଆରମ୍ଭ କରିକି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନି। ଆଗାମୀ ସୋମବାର ପର୍ଯ୍ୟନ୍ତ ଚାଷୀ ପ୍ରାପ୍ୟ ନ ପାଇଲେ ବାଧ୍ୟ ହୋଇ ତରଭା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। କେବଳ ସେତିକି ନୁହେଁ, ଗତ ଜୁଲାଇ 28 ତାରିଖରେ ତରଭା ବ୍ଲକରେ ଜିଲ୍ଲାପାଳ ଏସ୍ପିଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଜଣାଇଥିଲେ ବି କୌଣସି ସୁଫଳ ମିଳିନି। ସେପଟେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ। କେନ୍ଦୁଝର ଜିଲ୍ଲାରୁ ମୂଳୋତ୍ପାଟନ ହେବ ଲିମ୍ଫାଟିକ୍ ଫାଇଲେରିଆ। କେନ୍ଦୁଝର ଜିଲ୍ଲାରୁ ଲିମ୍ଫାଟିକ୍ ଫାଇଲେରିଆ ନିରାକରଣ ପାଇଁ ଆଗାମୀ ଅଗଷ୍ଟ 10 ତାରିଖରୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ସଂକ୍ରାନ୍ତରେ ଏକ ଗଣମାଧ୍ୟମ କର୍ମଶାଳା କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ହୋଇଯାଇଛି। ଲିମ୍ଫାଟିକ୍ ଫାଇଲେରିଆ ଦ୍ୱାରା ଦେଖାଦେଉଥିବା ଅବସ୍ଥା ଉପରେ ଆଲୋକପାତ କରିବା ସହିତ ସୂଚନା ଲୋକଙ୍କ ମଧ୍ୟରେ ପ୍ରଚାର ପ୍ରସାର କରିବା ପାଇଁ କର୍ମଶାଳାର ମୁଖ୍ୟ ଲକ୍ଷ୍ୟ। 2027 ସୁଦ୍ଧା ଫାଇଲେରିଆର ସମ୍ପୂର୍ଣ୍ଣ ନିରାକରଣ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ସିଡିଏମ୍ଓ କହିଛନ୍ତି। ଏ କାର୍ଯ୍ୟକ୍ରମ ଜିଲ୍ଲାର ତିନୋଟି ପୌରପାଳିକା କେନ୍ଦୁଝରଗଡ଼, ଯୋଡ଼ା, ବଡ଼ବିଲ ଏବଂ ତିନୋଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଦ୍ମପୁର, ବାସୁଦେବପୁର, ଭଣ୍ଡାରେ ଅନୁଷ୍ଠିତ ହେବ। ସେସବୁ ସ୍ଥାନଗୁଡ଼ିକରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି। ଆମେରିକା ଭାରତ ଉପରେ 50%ର ଶୁଳ୍କ ଘୋଷଣା କରିଛି। ଟ୍ରମ୍ପଙ୍କର ଏଭଳି ଘୋଷଣା ପରେ ଗଞ୍ଜାମ ଜିଲ୍ଲାରେ ଥିବା ଚିଙ୍ଗୁଡ଼ି ବ୍ୟବସାୟୀ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି, କ'ଣ କରିବେ। ସାରା ରାଜ୍ୟରେ ଯେହେତୁ 40ଟି ଚିଙ୍ଗୁଡ଼ି ହେଚେରୀ ଥିବାବେଳେ ଗଞ୍ଜାମ ଜିଲ୍ଲାରେ କେବଳ 30ଟି ହେଚେରୀ ଅଛି। ଗଞ୍ଜାମ ଜିଲ୍ଲାରେ ହରିପୁର ଅଞ୍ଚଳରେ ବ୍ୟବସାୟୀମାନେ ଆମେରିକାରୁ ଅଣ୍ଡିରା ଏବଂ ମାଇ ଚିଙ୍ଗୁଡ଼ି ଆଣନ୍ତି ଏବଂ ଏହି ଚିଙ୍ଗୁଡ଼ିକୁ ନିଜ ଫାର୍ମରେ ରଖି ଅଣ୍ଡା ପ୍ରସ୍ତୁତ କରିବା ପରେ ସେଥିରୁ ଜାଆଁଳା ବାହାରିଥାଏ। ଏହି ଜାଆଁଳାକୁ ଚାଷୀଙ୍କୁ ଚାଷ କରିବା ପାଇଁ ଦିଆଯାଇଥାଏ। ଜାଆଁଳାକୁ ବଡ଼ କରିବା ପରେ ଚାଷୀମାନେ ରପ୍ତାନକାରୀ କରନ୍ତି ଏବଂ ସେହି ବଡ଼ ଚିଙ୍ଗୁଡ଼ି ଆମେରିକାକୁ ରପ୍ତାନୀ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଶୁଳ୍କ ବଢ଼ାଇବା ପରେ ଯାଆଁଳା ଆମେରିକାକୁ ଆଉ ପଠାଯାଇ ପାରିବ ନାହିଁ, କାରଣ ଯଦି ଆମେରିକା ପଠାଯିବ ତେବେ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ ବୋଲି ଉଭୟ ଚାଷୀ ବ୍ୟବସାୟୀ କହିଛନ୍ତି। ଜିଲ୍ଲାରେ ଥିବା 30ଟି ହେଚେରୀରେ 3000 ଲୋକ କାମ କରନ୍ତି। ଯଦି ଶୁଳ୍କ ନ କମେ ତେବେ ହେଚେରୀ ବନ୍ଦ ହେବାର ଆଶଙ୍କା ପ୍ରକାଶ ପାଇଛି, ଯାହାଦ୍ୱାରା ହଜାର ହଜାର ଲୋକ ନିଜର ଜୀବିକା ହରାଇବେ। ସରକାରୀ ସ୍କୁଲରେ ବଡ଼ ସଫଳତା। ଦେଶର ପ୍ରିମିୟମ ଶିକ୍ଷାନୁଷ୍ଠାନରେ ପଢ଼ିବାର ସୁଯୋଗ ପାଇଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ। ଜେଇଇ ମେନ୍ସ 2025ର ସଫଳ ପ୍ରଦର୍ଶନ ପରେ ଏବେ ସବୁଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରଶଂସା। ଦେଶର ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ସିଟ୍ ପାଇଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଆଇକନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ। ଚୂଡ଼ାନ୍ତ ସିଟ୍ ଆବଣ୍ଟନ ପରେ ଆଇକନିକ୍ ଓଏଭି ସମେତ ବିଭିନ୍ନ ଓଏଭିର ମୋଟ 33 ଜଣ ଛାତ୍ରଛାତ୍ରୀଙ୍କୁ ଆଇଆଇଟି, ଏନ୍ଆଇଟି, ଟ୍ରିପଲ୍ IT Bhubaneswar ପ୍ରଖ୍ୟାତ ସରକାରୀ ଇଞ୍ଜିନିୟରିଂ କଲେଜରେ ସିଟ୍ ମିଳିଛି। ବିଶେଷ କରିକି ଓଏଭି ମଶାଣିମୁଣ୍ଡା ଛାତ୍ର ଚନ୍ଦ୍ରଶେଖରପୁର ହରିପାଲ ଆଇଆଇଟି ଧରୱାଡ଼ ସିଟ୍ ପାଇଥିବା ବେଳେ ଓଏଭି ଝାଡ଼ଖଣ୍ଡ ସୁନାରାମ ମାରାଣ୍ଡି ଆଇଆଇଟି ଖଡ଼ଗପୁରରେ ସିଟ୍ ପାଇଛନ୍ତି। ତା ସହିତ ଓଏଭି କୋଟପାଡ଼ ଛାତ୍ରୀ ସୀମା ଗୁପ୍ତା ଆଇଆଇଟି ପାଟନାରେ ସିଟ୍ ପାଇଛନ୍ତି। ଏନ୍ଆଇଟି ରାଉରକେଲାରେ 20 ଜଣ ବିଦ୍ୟାର୍ଥୀ ସେମାନଙ୍କର ସ୍ଥାନ ହାସଲ କରିଛନ୍ତି। ଏହା ବ୍ୟତୀତ 4 ଜଣ ବିଦ୍ୟାର୍ଥୀ ଟ୍ରିପୁଲ୍ IT ଭୁବନେଶ୍ୱରରେ ସିଟ୍ ପାଇଛନ୍ତି।
ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ସାଇନ୍ସଠାରୁ ଆରମ୍ଭ କରିକି ମେକାନିକାଲ, ଇଲେକ୍ଟ୍ରିକାଲ, ବାୟୋଟେକ୍ନିକାଲ ଏବଂ ମାଇନିଂ ଇଞ୍ଜିନିୟରିଂ କ୍ଷେତ୍ରରେ ଓୟୁଟିଆର୍ ଭୁବନେଶ୍ୱର ଏବଂ ଭିସୁଟ୍ ବୁର୍ଲା ଭଳି ପ୍ରମୁଖ ରାଜ୍ୟସ୍ତରୀୟ ପ୍ରତିଷ୍ଠାନରେ ସ୍ଥାନ ପାଇଛନ୍ତି। ଧଳା ଜହର ବ୍ୟବସାୟ କରୁଥିବା ଯୁବକକୁ ଧରି ପୋଲିସର ଜିମା ଦେଇଛନ୍ତି ଗାଁ ଲୋକେ। ବାଲେଶ୍ୱର ସୋରର ପଠାନ ମହଲା ଏବେ ନିଶା ବ୍ୟବସାୟୀଙ୍କର ପ୍ରମୁଖ ଭୂସ୍ୱର୍ଗ ପାଲଟିଛି। ଧଳା ଜହର ବ୍ୟବସାୟ କରୁଥିବା ଜଣେ ଯୁବକକୁ ଧରି ଗାଁ ଲୋକେ ସୋର ଅବକାରୀ ବିଭାଗକୁ ହସ୍ତାନ୍ତର କରିଛନ୍ତି। 2 ଦିନ ତଳେ ସୋର ପୋଲିସ ପକ୍ଷରୁ ଏ ଗାଁରେ ଚଢ଼ାଉ କରାଯାଇ କିଣିବାକୁ ଆସିଥିବା ଜଣେ ଯୁବକଙ୍କୁ ବିଳମ୍ବିତ ରାତିରେ ଧରି ଥାନାରେ ଅଟକ ରଖିଥିଲେ। ଗାଁର ରହମତ ଅଲି ପଠାନ ମହଲାରେ କିଛି ଯୁବକଙ୍କୁ ଧଳା ଜହର ବିକ୍ରି କରୁଥିବା ବେଳେ ଗାଁ ଲୋକେ ଜାଣିପାରି ତାକୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ଅବକାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତାକୁ ଗିରଫ କରିବା ସହିତ ତା ନିକଟରୁ 100 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। କଟକରୁ ହାର୍ଡକୋର ଲୁଟେରା ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ରବି ରାଓକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହି ମାମଲାରେ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ସମୟରେ ବନ୍ଧୁକ, ଚାରୋଟି ଅଫୁଟା ଗୁଳି, ଲୁହା ରଡ୍, କଟୁରୀ ଜବତ କରିଛି ପୋଲିସ। କଟକ, ଭୁବନେଶ୍ୱରରେ ଏକାଧିକ ଲୁଟ୍ ମାମଲାରେ ସାମିଲ ଥିଲା ଏହି ଗ୍ୟାଙ୍ଗ ଏବଂ ଦୀର୍ଘ ଦିନ ଧରି ପୋଲିସ ତାଙ୍କୁ ଟ୍ରାକ୍ କରୁଥିଲା। କଟକ ସିବି ଏବଂ ଚୌଦ୍ୱାରେ ଗୋଟିଏ ଦିନ ତିନୋଟି ସିରିଜ ଲୁଟ୍ କରିଥିଲେ। ବିଶେଷ କରିକି ପ୍ରାୟତଃ ଭ୍ରମଣ ସମୟରେ ଏହି ଗ୍ୟାଙ୍ଗ ଲୋକଙ୍କୁ ଟାର୍ଗେଟ କରନ୍ତି। ବାଇକ୍ରେ ଆସି ଲୋକଙ୍କଠାରୁ ଲୁଟ୍ କରି ଫେରାର ହୋଇଯାଉଥିଲା ଏହି ଗ୍ୟାଙ୍ଗ। ଏପରିକି ଲୁଟ୍ କରି ରାସ୍ତା ବଦଳାଇବା ଏବଂ ଗାଡ଼ି ମଧ୍ୟ ପରିବର୍ତ୍ତନ କରୁଥିଲେ ଏହି ଗ୍ୟାଙ୍ଗ। ତେବେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍, ସ୍ପେଶାଲ ସ୍କ୍ୱାଡ୍ ମିଳିତ ଉଦ୍ୟମରେ ଏହି ଗ୍ୟାଙ୍ଗକୁ ଗିରଫ କରିବାରେ ପୋଲିସ ହୋଇଛି ସଫଳ। ହାର୍ଡକୋର ଅପରାଧୀ ରବି ରାଓ ନାଁରେ ଟ୍ୱିନ୍ ସିଟିରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଅଛି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସଂଘ ପକ୍ଷରୁ ନ୍ୟାଯ୍ୟ ଦାବି ପୂରଣ ନେଇ ଢେଙ୍କାନାଳରେ ବିଶାଳ ଶୋଭାଯାତ୍ରା ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଛି। ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଚାକିରି ସର୍ତ୍ତାବଳୀ, ପେନ୍ସନ, ଅବସରକାଳୀନ ସୁବିଧା ସୁଯୋଗ ପ୍ରଦାନ ସହିତ ଅବସର ସମୟ ସୀମାକୁ 62 ବର୍ଷକୁ ବୃଦ୍ଧି କରିବାକୁ ଦାବି କରିଛି ଓଷ୍ଟା ସଂଘ। ଏ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକର ଶତାଧିକ ଶିକ୍ଷକ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶିକ୍ଷକ ସମୂହ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ରାଜ୍ୟସ୍ତରରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁସ୍ଥିତ ଚିଲିକା ନୌସେନା ତାଲିମ କେନ୍ଦ୍ରରେ ଷଷ୍ଠ ବ୍ୟାଚ୍ 2010ରେ ଅଗ୍ନିବୀର ଟ୍ରେନିଂ ନେଇଛନ୍ତି। ସେଥିରୁ 310 ମହିଳା ଏବଂ 1700 ପୁରୁଷ ଅଗ୍ନିବୀର ଟ୍ରେନିଂ ନେଇଛନ୍ତି। ଏମାନଙ୍କ ସହିତ କୋଷ୍ଟଗାର୍ଡ 276 ଏବଂ ନାବିକ ଏହି ପାସିଂ ଆଉଟ୍ ପରେଡରେ ସାମିଲ ହୋଇଛନ୍ତି। ଏହି ଅଗ୍ନିବୀରମାନେ ଦୀର୍ଘ 16 ସପ୍ତାହ ଧରି ଟ୍ରେନିଂ ନେବା ପରେ ସେମାନଙ୍କର ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଛି। ଜଳପଥଠାରେ 2010 ଜଣ ଦେଖିବା କି ଅଗ୍ନିବୀର ଯୋଦ୍ଧା ଫିଟ୍ ହୋଇଛନ୍ତି। ଏହି ଅଗ୍ନିବୀରମାନଙ୍କର ଟ୍ରେନିଂ ଶେଷ ପରେ ଏମାନେ ଏବେ ଜଳପଥରେ ଯୋଦ୍ଧା ଭାବରେ ଯୋଗ୍ୟ ବିବେଚିତ ହୋଇଛନ୍ତି। ପାସିଂ ଆଉଟ୍ ପରେଡରେ ଦକ୍ଷିଣ କମାଣ୍ଡ ପତାକା ଅଧିକାରୀ ଭାଇସ୍ ଆଡମିରାଲ ରାଜେଶ ସାମିଲ ହୋଇଥିଲେ। ତାଙ୍କ ସହିତ ଚିଲିକା ନୌସେନାର କେନ୍ଦ୍ରର କମାଣ୍ଡିଂ ଅଫିସର ବି ଦୀପକ ମଧ୍ୟ ଉପସ୍ଥିତ ଥିଲେ। ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଚନ୍ଦନ, ଜଷ୍ଟିସ୍ ମାନସ ରଞ୍ଜନ ପାଠକ, ଜଷ୍ଟିସ୍ ଦୀକ୍ଷିତ କୃଷ୍ଣ ଶ୍ରୀପଦଙ୍କ ସହିତ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିପାଇଁ ଶୁକ୍ରବାର ସନ୍ଧ୍ୟାରେ ହାଇକୋର୍ଟ ବାର ଆସୋସିଏସନ ହଲ୍ରେ ଏକ ଭବ୍ୟ ଆୟୋଜନ କରାଯାଇଛି। ସମ୍ବର୍ଦ୍ଧନା ଉତ୍ସବରେ ହାଇକୋର୍ଟର ସମସ୍ତ ବିଚାରପତି, ବରିଷ୍ଠ ଆଇନଜୀବୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ବାର ଆସୋସିଏସନ ସଭାପତି, ଉପସଭାପତି, ବିଚାରପତିଙ୍କୁ ଉତ୍ତରୀୟ ଏବଂ ଉପଢୌକନ ପ୍ରଦାନ କରାଯାଇଛି। ଏ ଅବସରରେ ହାଇକୋର୍ଟର ଆଇନଜୀବୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।